ବନ୍ଧୁଗଣ, ସକାଳୁ ସକାଳୁ ଆମର ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବାରିପଟକୁ ଆସିଛି, ଷଣ୍ଢ ଆସିକି କେଉଁଠି ସବୁ ଖାଇ ଦେଇଛି ଆଉ ଦେଖିବାକୁ ଆଇଛି। ଇଏ ବି ମୋ ସାଙ୍ଗରେ ଆସିଛନ୍ତି। ଚାଲନ୍ତୁ ଦେଖିବା କେଉଁଠି କ'ଣ ଖାଇଛି। ଖାଇ ଦେଇଛି।
ଦେଖିପାରୁଛୁ, ସବୁ ଖାଇ ଦେଇଛି।
ହଁ, ସାଡ଼ୁ ଖାଇ ଦେଇଛି। ଏ କିଏ ପଟାପଟ ମାଙ୍କଡ଼ ଆସି ପଡ଼ିଯାଇଥିବେ ଯଦି ପଟାପଟ ଖାଇ ଦେଇଥିବେ।
ମାଙ୍କଡ଼ ତ କୋଉଠୁ ଟୋଟାଲ ଆସିଲା? ଦେଖିପାରୁନୁ ଷଣ୍ଢର ପାଦ ଚିହ୍ନ? ଏଠି ଗୋଟେ।
ଗଛ ଉପରେ ଚଢ଼ି ଯାଉଛ ତମେ।
ମୁଁ ଗଛ ଚଢ଼ି। ଏଠି ଗୋଟେ, ଏଠି ଗୋଟେ, ସେଠି।
ଖାଇ ଖାଇ ପଳେଇଥିବ ଆଉ।
ସେଇପଟେ ଯାଇ ଦେଖି, ସେଠି ଗୋଟେ।
ହଁ, ଦେଖାଉଛି। ସବୁ ଫସଲ ଆଉ ଗଲେ କ'ଣ ମାଙ୍କଡ଼ ଷଣ୍ଢ ସବୁ ଖାଇବେ, ତାପରେ ଯାଇ ଫସଲ ହବ ନା ଆଉ। ଚାଲନ୍ତୁ ଯିବା। ଷଣ୍ଢ, ମୁଁ ଚାଲି ପାରୁନି, ଖାଲି ପାଦରେ ପଳେଇ ଆସିଛି ବୁଲିବାକୁ।
ସବୁଥିରେ ଫୁଲ ପୁରା ଫୁଲ ହେଇଗଲାଣି। ଏପଟେ ବି ପଶି ଦେଖୁଛୁ?
ହୁଁ।
ଏପଟେ ପଶିକି ଯାଇଛି।
ହୁଁ, ଯାଇଥିବ ଯାଇଥିବ, ଆଉ କ'ଣ କରିବ ଷଣ୍ଢ? ଆଉ ଏମାନଙ୍କୁ କ'ଣ ଜଗି ହବ ଏତେ? ଆଉ କ'ଣ ସବୁବେଳେ କ'ଣ ଏଇଠି ପହରା ପକେଇ ରହିବ? ବଢ଼ିଆ ଫୁଲ ସବୁ ଆସିଗଲାଣି ଗଛରେ, ଦେଖନ୍ତୁ। ସୁନ୍ଦର ସୁନ୍ଦର ଫୁଲ ହେଇଯାଇଛି, ଗଛ ସବୁ ବଢ଼ିଆ ହେଇଯାଇଛି, କଷି ବି ହେଇଗଲାଣି, ଦେଖିକି ଖୁସି ଲାଗୁଛି। ସବୁ ବର୍ଷ ଏଇ ଦୁଇଟା ବିଲ ଆମର ପଡ଼ିଆ ପଡ଼େ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଇଏ ଲଗେଇ ଦେଇଛନ୍ତି। ଆମର ଏପଟେ କେହି ବି ଲଗାନ୍ତିନି। ମାଙ୍କଡ଼ ଆଉ ଏଇ ଯେଉଁ ଷଣ୍ଢ, ଏଇମାନେ ସବୁ ପ୍ରାଦୁର୍ଭାବ ପାଇଁ ଆମର ଏପଟେ କେହି ବି ଲଗାନ୍ତି ନାହିଁ। ଆଉ ଏ ବର୍ଷ ଇଏ କଲେ, କହିଲେ ଯାହା ହଉ ଲଗେଇଦେବା। ଆଉ ତ ତାଙ୍କର ମୁଣ୍ଡଟା ସବୁବେଳେ ଏଇଠି ହିଁ ରହୁଛି, କେମିତି ଭଲ ହେବ। ଯିଏ ଯେଉଁଟା କରିଥିବ ସେଇଟାକୁ ଯତ୍ନ କରିବାକୁ ବେଶୀ ତାର ମାଇଣ୍ଡରେ ଥାଏ। ମୁଁ ଗାଧେଇନି ସକାଳୁ ସକାଳୁ। ଚାଲନ୍ତୁ ଯିବା। ଏବେ ମୁଁ ଗାଧା ପାଧା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ।
ଏବେ ମୁଁ ଆସି ଖରାବେଳ ପାଇଁ ରୋଷେଇ କରୁଛି। ଆଜି ମୁଁ କରୁଛି ନଡ଼ିଆ ବରା ତରକାରୀ। ଆଉ ଏଇଟା ମୁଁ ଅଲଗା ଯେଉଁ ଚ୍ୟାନେଲଟା ଅଛି ମୋର, କୁକିଂ ଚ୍ୟାନେଲ୍, ଯେଉଁଟା ଓଡ଼ିଆ ବିଲପୁର ଚ୍ୟାନେଲ୍, ସେଇ ଚ୍ୟାନେଲ୍ ପାଇଁ ସୁଟ୍ କରୁଥିଲି। ଆଉ ଏଇଟା ମୋର ହେଇଗଲାଣି ତରକାରୀଟା। ଏବେ ମୁଁ ଇସୁ ଆଉ ତା ବାବାଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ।
ଆଜି ବାପା ଝିଅ ଗୋଟେ ନୂଆ ଜାଗାରେ ବସିକି ଖାଉଛନ୍ତି। ଇସୁ ଏ ଜାଗାଟାକୁ ସଫା କରିଛି ଖାଇବା ପାଇଁ। ଚାଲ, ଇସୁର ବଢ଼ା ହେଇଗଲାଣି। ଇସୁ ବାବା ଖାଉଛନ୍ତି ପଖାଳ। ତ ଏଇଠି ଆମେ ସମସ୍ତେ ବସିକି ଖାଉଛୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, କିଏ କଳା ବୋହୂ ଆଇଲେ? ହଁ, ଏ କଳା ବୋହୂ କାହାର ଆସିବ ବା? ହଁ, ସାନ ବୋଉ ଆମର ନଡ଼ିଆ ତେଲ ବାହାର କରୁଛନ୍ତି। ବଢ଼ିଆ ଇସୁ ଆମର କଲାଣି କେତେ ସାରା ସଢ଼େଇ। ନଡ଼ିଆ କୋରିଲେ ସାନ ମୋତେ ଡାକିଲନି, ମୁଁ ଟିକେ ଭିଡ଼ିଓଟା କରିଥାନ୍ତି। ଭିଡ଼ିଓ କରିବା ଆଉ ନଡ଼ିଆ ତେଲ କେମିତି ବାହାରିଛି ଆଉ। ନଡ଼ିଆ କୋରିକି ଗରମ ପାଣିରେ ପକେଇ ଚୁପୁଡ଼ିକି ତାପରେ ବାହାର କରୁଛନ୍ତି। ଆଉ ପାଣିଟା ପୁରା ମରିଗଲେ ପୁରା ବାହାରିବ। ଇସୁ, କ'ଣ କରୁଛୁ? ହଁ, ତ ବାବା କହୁଛନ୍ତି ମାମା ଦିହ ଆଉ ଭଲ ହବନି, ରାଗିଗଲା। ହଁ, କ'ଣ ସେ ଛୁରୀ ଅନିଲ, ଛୁରୀ ଦେଖିଲେ, ଛୁରୀଟା ଧରିଛି କେମିତି, ହାତ କଟିଯିବ ଇସୁ।
ମାରେ ନ ମାରେ ଯାଇଲୁ କେହି କାଳି ବୋଉ।
ଏ ଛୁରୀ କୋଉଠୁ ପାଇଲା? କଳା ଯିଏ ଜନ୍ମ ହଉଛି ସିଏ କ'ଣ କରିବ?
ଦିନ ବେଳା ବିଦା ହେବ, ରାତିରେ।
ରାତିରେ ବିଦା ହେବେନି, ଦିନ ବେଳା ବିଦା କରିଦବ ସିଏ।
କଳା ଝିଅ କୋଉଠୁ?
କଳା ଝିଅ ରହିବେ।
ହଁ, ଆଉ କଳା ଯିଏ ସବୁ ଜନ୍ମ ହେଉଛନ୍ତି, ସିଏ କ'ଣ କରିବେ ବା? ହେ ରେ, ଏରେ ବିଲେଇ, କ'ଣ ଗୋଟେ ଆଡ଼ୁ ସାଡ଼ୁ କହୁଛି ଆଉ ଯାହା ମୁଣ୍ଡକୁ ଆଇଲା। କାଳି ବିଲେଇକି ଆମର ଦେଖନ୍ତୁ, ବର୍ତ୍ତମାନ ଚଟାଚଟି ଚଲେଇଛି।
ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି।
ନା ଭାଇ, ହେଇଠି ସମସ୍ତଙ୍କର ଗୋରା ତ ସାନ୍ଦାଦାର ଗୋଟେ କଳା ଝିଅଟେ ଆସିବ, ବାହାଘର ହବ। ହଁ।
ତାଙ୍କର ଧଳା ଝିଅ।
ଧଳା ଝିଅଟେ ଆସିବ। ହଁ, କେମିତିଆ ଧଳା ବା?
ବାଲିଗୁଡ଼ି।
ଡେଲି ଗୋଡ଼ି ଗୋଟେ ଗୋଟେ କେତେ କେଜାଇ ଗୋଡ଼ି କଲାଣି। ତା ବାଲି ଭଲ ଗୋଡ଼ି ବାଛି ହେଇଯାଉଛି। ଆଉ କାହିଁ ସେ ମୂଲିଆ ଲଗେଇବେ? ତୁ ତ ସବୁ ଗୋଡ଼ି ବାଛି ଦେଲୁଣୁ ଆଉ ନୁହଁ ନା? ଯାହା ହଉ, ତାଙ୍କର ଗୋଡ଼ି ବଛା।
ଗୁଡୁର ବାଲି ନଗିଛନ୍ତି।
ତାଙ୍କ ବାଲିରୁ ବାଛି ନେଇଲୁ ଗୋଡ଼ି ସବୁ। ହଁ, ଭଲ। ତମେ କ'ଣ ମନକୁ ମନ ଆସିକି ଆମ ଘରେ କ'ଣ ଖାଇଦଉଛ?
ଚୋରି କରି।
ହଁ, ଚୋରି କ'ଣ କରିଦଉଛ? ବାଦାମ ଚୋର।
ବାଦାମ ଚୋରି।
ହଁ, ଯିବ ବଜାରକୁ? ହଁ, ଯାଉଛ?
ଇରେ ଆସୁନ ଯିଏ, ଡେରି ହେଲାଣି।
I ଚାଲ, ପ୍ରାର୍ଥନା କରିବ ଚାଲ। ଇଏ ରୋଜ ଦିଦିଙ୍କ ସାଇକେଲ କି? ଆଉ ଓହୋ, ଚାଲ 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 ଇସୁ, ଚାଲ। I ଚାଲ, ପ୍ରାର୍ଥନା କରିବୁ ଚାଲ। ଗୋଡ଼ ଧୋଇକିରି ଆସିଲୁ ପୁଣି। ଇଏ କୋଉ ଫୁଲ କିରେ? କୋଉ ଫୁଲ ଦେଖଉନ, ମୁଁ ଦେଖୁଛି। ପ୍ଲାଷ୍ଟିକ ଫୁଲ ନା ସଜ ଫୁଲ? ତମ ବାଡ଼ିରେ ପଡ଼ିଥିଲା? ଆଉ
ମିସ୍ ଦେଇଛନ୍ତି ଆମର।
ବଢ଼ିଆ ହେଇଛି। ଚାଲ ଚାଲ। କଥା ଜମା ମାନୁନି। ତତେ ସବୁଦିନ ତତେ ଯେମିତି ଚାଲି ଆସିବ, ତାକୁ ସେମିତି ଭୋକ କରିବ। ଯେମିତି ତାକୁ ପାଠ ପଢ଼ିବା କଥା କି ପ୍ରାର୍ଥନା କଥା କହିବ, ତାକୁ ସେମିତି ହିଁ ଭୋକ କରିବ। ଆଉ କ'ଣ କରିବା? ଆଜି ଦିନରେ ବହୁତ ସାରା କାମ ଥିଲା, ତାପରେ ମୁଁ ଶୋଇପଡ଼ିଲି, ଦେହ ବ୍ୟସ୍ତ ଲାଗିଲା। ଉଠିକି ଏବେ ଉଠିକି ବି ମୁଁ କିଛି କରିନି। ହଉ, ଯାଉ, ଇସୁ ପ୍ରାର୍ଥନା କରିବ ଏବେ। 2 ଘଣ୍ଟାର ପରିଶ୍ରମ ପରେ ଆମର ଏଠି ନଡ଼ିଆ ତେଲ ବାହାରି ଯାଇଛି, ନଡ଼ିଆ କୋରୁ ବି ବାହାରି ଯାଇଛି। ଟିକେ ଖାଇଦେବା।
ନେଇଦେଲ।
ହୁଁ।
ସେଟା ନେଇଯା, ବର୍ଜେ ଯୋଉ ସେ ତାଟିଆ ଦେଇ ଆସିବୁ। ଯା ଯା, ଦେଇ ଆସିବୁ, ଯା ଯା, କାଇଁ।
ବଢିଆ ଲାଗୁଛି।
ତୁ ନେଇଯା ତୋ।
ହୁଁ, ଏଇଟା ଛେନା ଭଳିଆ ଲାଗୁଛି।
ନେଇଯା ହେ ବର୍ଜେ।
ଯା, ଉପରୁ ଯା, ଜେଜେଙ୍କୁ ଦେଇ ଦେଇଛୁ, ଯା ଯା। ବାପା ନେଇ ଆଇଲେ।
ନା, କାବୁଟାଟାକୁ ଦବା ନାହିଁ।
ଆଉ କ'ଣ ପାଇଁ ଡାକୁଥିଲ? ଏଇଆକୁ ନା ହାଟକୁ ଯାଇଥିଲେ, କ'ଣ କ'ଣ ପରିବା ଆଣିଛନ୍ତି ଦେଖିଦେବା ଟିକେ। ଧନିଆ ପତ୍ରଟା ଚାପି ହେଇଗଲା ଲୋ ମା। ବଢ଼ିଆ ଧନିଆ ପତ୍ର। ପଣସ କଠା ବି ଆଇଛି, ବାଇଗଣ। ବେଶୀ କିଛି ଆଣିନାହାନ୍ତି ବା, କଦଳୀ ଆଣିଛନ୍ତି ଆଉ ଲଙ୍କା ଏମିତି। ଆଉ ଦେ, କାଲି ପଣସ କଠା ତରକାରୀ ହବ। ଆଉ ରଖିଦେ, ରଖିଦେ। ଚାଲ, ଗୁପଚୁପ ଖାଇଦେବା। ଚାଲ ଚାଲ, ଗୁପଚୁପ ଖାଇଦେବା। ଇସୁ ପାଇଁ ଆସିଗଲା ଗୁପଚୁପ। ତା ବାପାଙ୍କୁ ଗଲାବେଳେ ସେ କହିଥିଲା ଆଣିବା ପାଇଁ। ଚାଲନ୍ତୁ ଖାଇଦେବା ଟିକେ।
ସେମିତି କଣ କହୁଛୁ?
ଆଉ କେମିତି କହିବି?
ଏମିତି ଝିଅ ପିଲା ସେମିତି କବେ?
ତତେ ଦିଆଯିବନି। ସେ ହେଲେ କାଳିମା। ଇଏ ପାଣି ଖଟା ନାହିଁ, ଟେଷ୍ଟ ନାହିଁ, କିଛି ନାହିଁ। କୋଉଠୁ ଗୁପଚୁପଟା ଆଣିଛନ୍ତି କେଜାଣି? ପାଗ ଲାଗୁନି ନା? ଖାଇଲୁ, ବାଗ ନାହିଁ। କୋଉଠୁ ନେଇ ଆସିଛନ୍ତି ଗୋଟେ। ଆଉ ଗୁପଚୁପର ଟେଷ୍ଟ ନାହିଁ ନା କିଛି ଟେଷ୍ଟ ନାହିଁ। ଖୋଳ ବି ବାଗ ଲାଗୁନି ନା ପାଣି ବାଗ ନାହିଁ। ପାଣି ଯେମିତି ପାଣିଟା ଦେଖନ୍ତୁ, ଯେମିତି କିଛି ପଡ଼ିନି, ତେନ୍ତୁଳି ଫେନ୍ତୁଳି କିଛି ନାହିଁ। ଘରେ ଥରେ ବନେଇଥିଲୁ। ହୁଁ, ହଁ, ଆଗରୁ ବନେଇଥିଲେ ନା, ଭଲ ହେଇଥିଲା।
ଏଇଟା କାଇଁ ବାଗ ଲାଗୁନି?
ମଉସାଙ୍କ କତିରେ ଖାଉ ଗୁପଚୁପ। ଏ ଗୁପଚୁପ ଯିଏ ଖାଇଥିବ ଥରେ, ଏ କୌଣସି ଗୁପଚୁପ ଭଲ ଲାଗିବନି। ଇଏ ବି ଟେଷ୍ଟ ନାହିଁ, ଟୋଟାଲ ଟେଷ୍ଟ ନାହିଁ।
ଯଦି ତାଙ୍କ ଗୁପଚୁପ ଖାଇବ, ଆଉ କାହା ଗୁପଚୁପ ଖାଇବନି।
ଖାଇବା ଭଲ ଲାଗିବନି ନା? ଆମେ ଟିକେ ଲୁଣ ପକେଇକି ଖାଇଲେ ଭଲ ଲାଗିବ କି କ'ଣ? କାଲି ଗୋଟେ ଗୁପଚୁପ କରିବା, କାଲି ପରଦିନ ଆଡ଼କୁ ଗୁପଚୁପ ଘରେ ବନେଇବା। ଟାଇମ୍ ଟିକେ ହେଉନି ଘରେ ବନେଇବାକୁ। ଆଉ ଗୁପଚୁପ ବନେଇଲେ ଟିକେ ବହୁତ ଝଞ୍ଝଟ, ବେଲା ବେଲି କର, ଇଏ କର, ସିଏ କର, ଭାରି ଝାମଲା।
ଏମିତିଆ ଗୁପଚୁପ ମୁଁ କେବେ ଖାଇନଥିଲି।
ଖାଇନି? ଆଉ କେମିତି?
ଭଲ ଲାଗୁନି।
ଚା ଭଲ ଲାଗୁନି, ଖରାପ, ୱର୍ସ ବି, ପୁରା ଖରାପ ଗୁପଚୁପଟା ନା, ଖରାପରୁ ଖରାପ।